ଚଣା ଖାଇ ଖାଇ ଗାଈ ଚରାଇ ଦେବି ଆଜିର ଦିନ। ତ ହେ ସାଙ୍ଗମାନେ, ଆଗ ଦିନ ପୁରା ନରିଆ ବାହାରି, କିନ୍ତୁ ଏ ସମୟରେ ଛାତା ଛାତ୍ରୀ ଧରି ବାହାରିବାକୁ ପଡିଥାଏ। କିନ୍ତୁ ଘର ବାହାରେ ଆସି ଦେଖିଲି ଏପଟେ କାଦରେ ଆମ ଘର ଆଗରେ ନାଲ ଅଛି ବୋଲି ସେ ପାରକି ହେବା ପରେ ଗାଈ ଗୋରୁ କଟାଶାଲେ ଯାଇ ପହଞ୍ଚିଲି। ସେମାନଙ୍କ ପାଖରେ ଯାଇ କବାଟ ଖୋଲିବାର, ସେମାନଙ୍କୁ ଆମ ଘର ଭିତରେ କେମିତି ରଖିଥିଲୁ, ପରେ ବାହାର କରି ନେଲି ଚରାଇବା ପାଇଁ। ବର୍ଷା ହେଉଥିଲା ବୋଲି ଛାତା ଓଢି ଚରାଉଥିଲି। ବର୍ଷା ସମୟରେ ତ ଜାଣିଥିବେ ମଶା କାମୁଡ଼ିବେ, ସେଥିପାଇଁ ଚଟକିନା ଚାବିକିନା ମତେ ପଲେଇ ଗଲା, କିନ୍ତୁ ଫୁଲିଗଲା ମୋ ହାତ ଗୋଡ। ପରେ ଘରେ ଗାଈ ଗୋରୁ ନେଇ ଭାତ ପେଜ ଖାଇଲି, ଡାଲି ଭାତ ଦନାରେ ଖାଇଲି। ପରେ ପୁଣି ଉପର ବେଲା ଗାଈ ଗୋରୁ ଡିଲବା ପାଇଁ ବାହାରିଲି। ଧରିଥିଲି ଖାଇବା ପାଇଁ ଚଣା, ଖାଇ ଖାଇ ଚରାଇବି ବୋଲି। ପରେ କଟାଶାଲ ପାଖେ ଯାଇ କବାଟ ଖୋଲି ଆମ ଗାଈ ଗୋରୁ ମାନଙ୍କୁ ବାହାର କରୁଛି, କିନ୍ତୁ ଆଜି କବାଟଟା ଜଲ୍ଦି କଲୁ ନାହିଁ। କବାଟ ଖୋଲିବାକୁ ଗାଈ ଗୋରୁ ଗୋଟେ ଗୋଟେ ବାହାରି ଇଆଡେ ସିଆଡେ ଯିବାକୁ ଚାହୁଁଛନ୍ତି। ପରେ ବେଡା ରାସ୍ତା ରାସ୍ତା କେଦିଲି, କିନ୍ତୁ ଯାଉନାହାନ୍ତି ସିଧା ସଳଖ। ପରେ ପଞ୍ଚା ଦେଲି ବେଡା ମଝିରେ ଚରାଇବା ପାଇଁ। ଗାଇସ୍, ବେଡା ମଝିରେ ପାଣି ଅଛି, ଘାସ ନାହିଁ। ସନ୍ଧ୍ୟା ହେବାକୁ ଗାଈ ଗୋରୁକୁ ଘରେ ଖେଦି ଆଣିଲୁ। ପରେ ପଞ୍ଚା ଦେଲୁ ଗାଇସ୍ ଗାଈ ଗୁଆଲେ। ପରେ ଗୁଆଲେ ପୁରେଇ ଡାବି ଦେଲୁ। ଦେଖିଲି କି ମା ବାଲୁଛନ୍ତି ନିଆଁ। ଆଜିର life style mini vlog like share.